ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଛୋଟିଆ ପ୍ରସଙ୍ଗ। ଜଣେ ଭାଇ କହୁଥିଲେ, କାଲି ମଧ୍ୟ କମେଣ୍ଟ ମାଧ୍ୟମରେ କହିଛନ୍ତି, ତାଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲା। ସେ କହିଲେ ଯେ ଆପଣ ଯେଉଁ ଅଲିଉଡ଼, ବଲିଉଡ଼, ହଲିଉଡ଼ ପାଇଁ ଯେଉଁ କଥା କହିଥିଲେ, ସେ କଥା 100% ସତ ହେଉଛି। କାହିଁକିନା ଜଲିଉଡ଼ରେ ବହୁ କଳାକାରଙ୍କର ଦେହାନ୍ତ ହେବା ପରେ ଅଲିଉଡ଼ ଆଉ ହଲିଉଡ଼, ବଲିଉଡ଼ ପାଇଁ ସଙ୍କଟ ରହିବ। ଇଏ କେତେ ଦିନ ଯାଏଁ ଜାରି ରହିବ? ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଯେଉଁ କୁହାଯାଇଛି ଅଲିଉଡ଼, ବଲିଉଡ଼, ଜଲିଉଡ଼, ହଲିଉଡ଼, ଏହା କଣ୍ଟିନ୍ୟୁ ଫେବୃଆରୀ 13 ତାରିଖ ଯାଏ ବଳବତ୍ତର ରହିବ। ଯେଉଁ ଶୋକାକୁଳ ପରିବେଶ ହେବା, ହଠାତ୍ କିଣି କିଛି ହେଇଯିବା, ଏସବୁ ଘଟଣା, ହଠାତ୍ କିଣି କୌଣସି କଳାକାର ମେଡ଼ିକାଲରେ ଆଡ଼ମିସନ୍ ହେବା, ଏସବୁ ଘଟଣା ଆପଣ ଦେଖିବା ପାଇଁ ପାଇବେ ହିଁ ପାଇବେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଏକଥା ମଧ୍ୟ କହିସାରିଛି। ତାହା 100%। ଗୁଜୁରାଟରେ ଭୂକମ୍ପ ହୋଇଛି 4.4, ତୀବ୍ରତା ଆରମ୍ଭ ହୋଇଗଲା। ଲାର୍ଜ ସ୍କେଲ୍ ବା ଛୋଟ ଧାରଣ ଭୂକମ୍ପ ଆରମ୍ଭ ହୋଇଗଲା। ଲଗାତାର ଭୂକମ୍ପର ପ୍ରକ୍ରିୟା ଏବେ ଆରମ୍ଭ ହେବ। ଦ୍ୱିତୀୟ ସବୁଠାରୁ ଖତରନାକ ସମୟ ଆଣିବ ଫେବୃଆରୀ ଏବଂ ମାର୍ଚ୍ଚ ମାସ, 2 ମାସ 2026ର। କାରଣ ଗ୍ରହଣ ପଡ଼ୁଛି। ଆପଣ ଦେଖି ଚାଲନ୍ତୁ କ'ଣ ଯେମିତି ଗ୍ରହଣ ପଡ଼ୁଛି। ଆପଣ ଦେଖିଲେ ଅଙ୍ଗାରକ ଯୋଗ ପଡ଼ିଲା, ଗୁରୁଚଣ୍ଡାଳ ଦଶା ପଡ଼ିଲା, ଠିକ୍ ସେମିତି ଭାବେ ଆପଣ ଦେଖିବେ ଫେବୃଆରୀ ଏବଂ ମାର୍ଚ୍ଚ, ଏପ୍ରିଲ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 6 ମାସ ଅତ୍ୟନ୍ତ କ୍ରିଟିକାଲ ସମୟ। ପୂର୍ବରୁ ତ କୁହାଯାଇଛି, ତା ଆରମ୍ଭ ହେଇନି। ଯୁଦ୍ଧର ବର୍ଷ କହିଲେ ଚଳେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯୁଦ୍ଧର ବର୍ଷ କହିଲେ ଚଳେ। ଏ ବର୍ଷଟା ହେଉଛି ଯୁଦ୍ଧର ବର୍ଷ। ଖାଲି ଯୁଦ୍ଧ ହେଇଗଲେ ହେବନି। କଥାରେ କହନ୍ତିନି ନା, ଝଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗେ, ବର୍ଷା ଜୋର ହେଉଥିବ, ପବନ ଜୋର ହେଉଥିବ, କିନ୍ତୁ ଝଡ଼ର ପରବର୍ତ୍ତୀ ଦୁଃଖ ଅତ୍ୟନ୍ତ ଖତରନାକ ହେଇଯାଏ। ଲୋକେ ଯେମିତି କହୁଛନ୍ତି, ଗୋଟେ ଯୁଦ୍ଧଟା ଯେମିତି ପିଲା ଖେଳର କଣ୍ଢେଇ ଯେମିତି ଭାବୁଛନ୍ତି। ଯୁଦ୍ଧ ଯେତିକି ଖତରନାକ, ତା ପରବର୍ତ୍ତୀ ସମୟ ଅତ୍ୟନ୍ତ ଭୟାନକ ହେଇଥାଏ। ଆପଣ ଦେଖନ୍ତୁ, ସମୁଦ୍ର ମାଡ଼ି ଆସିବ ଅଲଗା ସୁନାମି, କିନ୍ତୁ ଯେତେବେଳେ ସମୁଦ୍ର ପାଣିଟାକୁ ଟାଣିବ ତା ଭିତରକୁ, ସେ ସମୟଟା ଅତ୍ୟନ୍ତ ଖତରନାକ ହେଇଥାଏ। ଯୁଦ୍ଧ ସେମିତି। ଯୁଦ୍ଧ କେବଳ ଯୁଦ୍ଧ ସରିଗଲା ପରେ ସରିଯିବନି। ଆପଣ 2033 ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ, ପୂର୍ବ ଭିଡ଼ିଓରେ କୁହାଯାଇଛି। 2033 ପରେ 36ରେ ମହାପ୍ରଭୁଙ୍କର ନବକଳେବର ଆସୁଛି। ତେଣୁକରି ପରିସ୍ଥିତି ଆପଣ ଦେଖନ୍ତୁ, ଆମ ପାଖରେ ପଇସା ଅଛି, ଆମେ ଷ୍ଟିଲ୍ ବାସନରେ ଖାଉଛନ୍ତି। ଆମ ପାଖରେ ପଇସା ଅଛି, ଗାଡ଼ି ଘୋଡ଼ା, ଭଲ ସାର୍ଟ ସବୁ କିଛି କିଣି ପକାଉଛନ୍ତି। କିନ୍ତୁ ମହାପ୍ରଭୁଙ୍କ ପାଖରେ ପଇସା ଅଛି, କିନ୍ତୁ ସେ ଦରପଡ଼ା ହାଣ୍ଡିରେ ଅନ୍ନ ପ୍ରସାଦ ସେବନ କରୁଛି। ଯଦି ମହାପ୍ରଭୁ ନାହାନ୍ତି, ତାହେଲେ ଆଟିକା ପରେ ଆଟିକା, ଆଟିକା ପରେ ଆଟିକା, ଆଟିକା ପରେ ଆଟିକା, ପ୍ରଥମ ଆଟିକା ଆଗେ ହେଉଛି। କେହି କରିପାରିବେ? ଚାହିଁଲେ ମଣିଷ ସମୁଦ୍ର ତିଆରି କରିପାରିବେ? ମଣିଷ କିଛି କରିପାରିବେନି, ବସିଥିଲେ ଉଠିପାରିବନି। ତ ସମୟ ଅତ୍ୟନ୍ତ ଖତରନାକ ସମୟ ଦେଖାଉଛି 2026। ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଚାଲିଛି। ଅନେକ 26କୁ ନେଇକି ତ ଅନେକ ଭବିଷ୍ୟବାଣୀ କରାଯାଇଛି। ଜଣେ ଭାଲି କହୁଥିଲେ ଯେ ଆମେ ଏ କଥା ଆମେ କହିପାରିବେ। କହୁନ, କିଏ ମନା କରୁଛି? କହିବାକୁ କିଏ ମନା କରୁଛି? ମୋବାଇଲ ଆପଣଙ୍କ ପାଖରେ, ୟୁଟ୍ୟୁବ୍ ବି ଆପ୍ ବି ଆପଣଙ୍କ ପାଖରେ, ଆପଣ କହିପାରିବେ, ସେଥିରେ କୌଣସି ତ ଆପତ୍ତି ନାହିଁ। ତେଣୁକରି କ୍ରିଟିକାଲ ସମୟ। ଆଉ ଏଇ ସମୟ ଭିତରେ ଆପଣ ଦେଖିବେ ଡଲାର ଏବଂ ପଇସାକୁ ନେଇକି ହାଲାତ ଗମ୍ଭୀର ହେବ ଏବଂ ବର୍ଡ଼ର ରିଲେଟେଡ଼ ଘଟଣା ଲଗାତାର କଣ୍ଟିନ୍ୟୁ ବଳବତ୍ତର ରହିବ। ଆଉ ଯେଉଁ ଚୀନ ସହିତ ଭାରତ ବନ୍ଧୁତା କରୁଛି, ଆପଣ ଦେଖିବେ ସେଇ ଚୀନ ଦଗା ଦେବ। ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।